ପାକିସ୍ତାନ ଟିମ୍ର ଟ୍ୟାଲେଣ୍ଟ ନାହିଁ, କହିଲେ ସୋଏବ ଅଖତର। ଭାରତୀୟ ଟିମ୍କୁ କଲେ ପ୍ରଶଂସା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ବିଶ୍ୱକପର ସବୁଠାରୁ ହାଇ ପ୍ରୋଫାଇଲ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ବ୍ୟାଟ୍ସମ୍ୟାନମାନେ ଆରମ୍ଭରୁ ସତର୍କତାର ସହ ଖେଳି ଏକ ବଡ଼ ସ୍କୋର ଆଡ଼କୁ ଆଗଉଥିବା ବେଳେ ଭାରତୀୟ ବୋଲରମାନେ ଘାତକ ବୋଲିଂ କରି ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଭାଙ୍ଗି ଦେଇଥିଲେ। ଫଳରେ ପାକିସ୍ତାନ ମାତ୍ର 191 ରନରେ ଅଲଆଉଟ୍ ହୋଇଯାଇଥିଲା। ଏବେ ନିଜ ଦେଶର ଟିମ୍ ଭଲ ପ୍ରଦର୍ଶନ କରିନଥିବାରୁ ନିରାଶ ହୋଇଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖତର। ଏକ୍ସରେ ନିଜର ଭିଡିଓ ସେୟାର କରି ପାକିସ୍ତାନର ଟିମ୍ ଟ୍ୟାଲେଣ୍ଟ ନଥିବା କହିଛନ୍ତି ସୋଏବ। ଏହାସହ ସୋଏବ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଶଂସା କରିଥିବା ଭିଡିଓରେ ଦେଖାଯାଇଛି। ସେ କହିଛନ୍ତି ଯେ ଜବରଦସ୍ତ ମ୍ୟାଚ୍ ଆପଣମାନେ ଦେଖୁଛନ୍ତି। ପାକିସ୍ତାନ ଟିମ୍କୁ ଖେଳିବାର ଭଲ ପ୍ଲାଟଫର୍ମ ମିଳିଲା। ହେଲେ ପାକିସ୍ତାନ ଟିମ୍ ଫାଇଦା ଉଠାଇ ପାରିଲା ନାହିଁ। ପାକିସ୍ତାନ ପାଖରେ ଅଧିକ ସ୍କୋର କରିବାର ଟ୍ୟାଲେଣ୍ଟ ନଥିଲା। ଏତେ ଭଲ ସୁଯୋଗ ପାଇ ପାକିସ୍ତାନ ଭଲ ଖେଳିପାରିନଥିବା ଦେଖି ଦୁଃଖ ଲାଗୁଛି। ଅନ୍ୟପକ୍ଷରେ ଭାରତ ବହୁତ ଭଲ ପ୍ରଦର୍ଶନ କରିଛି। ରୋହିତଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଛି।